କେନ୍ଦ୍ରାପଡ଼ାର ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଥମୁନି ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଗିରଫ କରିବା ପରେ ଏବେ ସାରା ଓଡ଼ିଶା ରାଜନୀତିରେ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ବିଲ୍ ପେମେଣ୍ଟ ବା ଅର୍ଥ ପ୍ରଦାନ ପ୍ରସଙ୍ଗକୁ ନେଇ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ ହୋଇଥିବା ପାଟିତୁଣ୍ଡ ଏବଂ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି, ଯେଉଁଠାରେ ତାଙ୍କର ଜାମିନ ଆବେଦନ ନାକଚ ହେବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। କେନ୍ଦ୍ରାପଡ଼ାରେ ଥିବା ତାଙ୍କ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ପାସ୍ କରାଇବାକୁ ନେଇ ସରପଞ୍ଚ ଏବଂ ବ୍ଲକ ପ୍ରଶାସନ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। ଅଭିଯୋଗ ଅନୁଯାୟୀ କାର୍ଯ୍ୟାଳୟ ପରିସରରେ ବିଡିଓଙ୍କୁ ଦୁର୍ବ୍ୟବହାର କରାଯିବା ପରେ ପୋଲିସ ମାମଲା ରୁଜୁ କରି ଚାମେଲି ଓଝାଙ୍କୁ ଅଟକ ରଖିଥିଲା, ଯାହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଚାମେଲି ଓଝା ଏବଂ ତାଙ୍କ ସମର୍ଥକମାନେ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ରାଜନୈତିକ ଉଦ୍ଦେଶ୍ୟପ୍ରଣୋଦିତ ବୋଲି କହିଛନ୍ତି। ପ୍ରଶାସନିକ ଅଧିକାରୀମାନେ ନିଜ ଆକ୍ରୋଶର ଶିକାର ବନାଇ ଜଣେ ଜନପ୍ରତିନିଧିଙ୍କୁ ଅଯଥାରେ ହଇରାଣ କରୁଥିବା ସେମାନେ ଦାବି କରିଛନ୍ତି। ବିରୋଧୀ ଏହାକୁ ନେଇ ପ୍ରସଙ୍ଗ କରୁଥିବା ବେଳେ ରାଜ୍ୟ ସରକାର ଏହି ଘଟଣାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ଜିଲ୍ଲା ପ୍ରଶାସନ ଓ ପୋଲିସଠାରୁ ତଲବ କରିଛନ୍ତି। ରିପୋର୍ଟ ଆସିବା ପରେ ତଥ୍ୟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସୁଶାନ୍ତ ରହିଛନ୍ତି। ସୁଶାନ୍ତ, ଚାମେଲି ଓଝା ଗିରଫ, ଯେଉଁ ଅଭିଯୋଗ ତାଙ୍କର ରହିଥିଲା ତାଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର।
ନିହାତି ଦେଖନ୍ତୁ, ଚାମେଲି ଓଝା ଯୋଉ ଚର୍ଚ୍ଚିତ ଘଟଣା ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ବର୍ତ୍ତମାନ ସେ ମେଡିକାଲରେ ଅଛନ୍ତି। ଆଉ ତାଙ୍କ ଗିରଫଦାରୀକି ନେଇ ବର୍ତ୍ତମାନ ବିଭିନ୍ନ ସାମାଜିକ ଅନୁଷ୍ଠାନ, ରାଜନୈତିକ ଦଳ ବର୍ତ୍ତମାନ ରାଜନୈତିକ ରୁଟି ସେକୁଛନ୍ତି ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। ଅପରପକ୍ଷରେ ଆଜି ଚାମେଲି ଓଝାଙ୍କୁ ବର୍ତ୍ତମାନ ଭେଟିବାକୁ ଆସିଛନ୍ତି ଅର୍ଚ୍ଚନା ନାୟକ, ଯିଏ ରହିଥିଲେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା କେନ୍ଦ୍ରାପଡ଼ାର ଜଣେ ବିଜେପି ନେତ୍ରୀ, ବରିଷ୍ଠ ବିଜେପି ନେତ୍ରୀ। ସେ ମଧ୍ୟ ଆସିଛନ୍ତି, ଚାମେଲିକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତ ବିଷୟରେ ବର୍ତ୍ତମାନ ଘଟଣା ବୁଝି ବୁଝି କହିଛନ୍ତି। ରାଜ୍ୟ ସରକାର ସମସ୍ତ ଘଟଣା ଉପରେ ତଦାରଖ କରୁଛନ୍ତି ଏବଂ ରିପୋର୍ଟ ମାଗିଛନ୍ତି, ଜିଲ୍ଲାପାଳ ଏବଂ ଏସପି ମଧ୍ୟ ରିପୋର୍ଟ ମାଗିଛନ୍ତି କିଭଳି ଭାବେ ଘଟଣାର ସତ୍ୟତା ସାମ୍ନାକୁ ଆସିପାରିବ। ଚାମେଲି ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସେଦିନ ଯଦି ମତେ ପୁଲିସ ମାଡ଼ ମାରିଥିଲା ଏବଂ ତା ବିଡିଓଙ୍କ ଚାମ୍ବରରେ କଣ ହେଇଥିଲା, ସିସିଟିଭି ପଦାକୁ ଆସିବା ଦରକାର, ଲୋଚ ଆସିବା ଦରକାର। ଏବଂ ମୁଖ୍ୟ ଅଭିଯୁକ୍ତ ମାନେ ଯୋଉମାନେ ଅଛନ୍ତି, 9 ଜଣଙ୍କ ନାଁରେ ଚାମେଲି ଓଝା ଅଭିଯୋଗ କରିଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ ମଧ୍ୟରୁ ସେମାନଙ୍କ ମଧ୍ୟରୁ କାହାକୁ ମଧ୍ୟ ଗିରଫ କରାଯାଇ ଯାଇନାହିଁ ବୋଲି ଚାମେଲି ଓଝା ଏବେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଏବଂ ଅପରପକ୍ଷେ ଦେଖିବା, ଗତକାଲି ମଧ୍ୟ ପୋଲିସ, ମହାକାଳପଡ଼ା ପୋଲିସ ଜଣକୁ ଆରେଷ୍ଟ କରି ମଧ୍ୟ କୋର୍ଟ ଫରୱାର୍ଡ କରିଛି, ଯିଏକି ଚାମେଲି ଓଝାଙ୍କର ମୋବାଇଲ ଛଡଉଥିଲେ। କିନ୍ତୁ ସେ ଗିରଫଦାରୀ ଘଟଣାରେ ବର୍ତ୍ତମାନ ଚାମେଲି ଓଝା ସନ୍ତୁଷ୍ଟ ନାହାନ୍ତି ବୋଲି ଯାହା ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଚାମେଲିଙ୍କ ସହିତ ଅର୍ଚ୍ଚନା ନାୟକ ଯୋଉ ଘଟଣା ବିଷୟରେ ଆଲୋଚନା କରିଛନ୍ତି ଏବଂ ଅର୍ଚ୍ଚନା ନାୟକ ନିଜେ କହିଛନ୍ତି ଯେ ବ୍ୟକ୍ତିଗତ ଭାବେ ଚାମେଲି ସହିତ ମୋର ଭଲ ସମ୍ପର୍କ ଅଛି ଏବଂ ତାଙ୍କୁ କିଭଳି ଭାବେ ନ୍ୟାୟ ମିଳିପାରିବ ସେ ନେଇ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ଅପରପକ୍ଷରେ ଜିଲ୍ଲାପାଳ ଏବଂ ଏସପି ଯୋଉ ରିପୋର୍ଟ ମଗାଇଛି, ସେଦିନ କଣ ଘଟଣା ଘଟିଥିଲା, ସିସିଟିଭି କଣ କହୁଛି ଏବଂ ଭାଇରାଲ ଭିଡିଓରେ ଯାହା ଚାମେଲି ଓଝା ଅଭିଯୋଗ ଆଣିଥିଲେ, ସେ ସମସ୍ତଙ୍କୁ ତଦନ୍ତ ପରିଭୁକ୍ତ କରାଯିବ। ଏବଂ ଏସପି ମଧ୍ୟ ଯେତେବେଳେ ପ୍ରଥମେ ଚାମେଲିଙ୍କ ଅଭିଯୋଗର ସ୍ପଷ୍ଟୀକରଣ ଦେଇଛନ୍ତି କି ଚାମେଲିଙ୍କୁ କୌଣସି ପ୍ରକାର ମହାକାଳପଡ଼ା ଥାନାରେ ମାଡ଼ ଯାଇନଥିଲା, ସେଥିପାଇଁ ସେ ମଧ୍ୟ ଗୋଟେ 11 ମିନିଟର ଭିଡିଓ ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି, ଚାମେଲି ଓଝାକୁ କୌଣସି ମାଡ଼ ମରାଯାଇନଥିଲା। ଏବଂ ଚାମେଲି ଓଝା ସେଥିରେ ମଧ୍ୟ କହିଛନ୍ତି ଯେ ମତେ ଥାନା ଭିତରେ।
ଓକେ, ବର୍ତ୍ତମାନ ବିଡିଓଙ୍କ ସହିତ ବଚସାକୁ ନେଇ ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ସେପଟେ ଏହି ଘଟଣାରେ ପୁରା ପୁଙ୍ଖାନୁପୁଙ୍ଖ ରିପୋର୍ଟ ଜିଲ୍ଲା ପ୍ରଶାସନ ଏବଂ ପୋଲିସଠାରୁ ତଲବ କରିଛନ୍ତି ଆଇନ ମନ୍ତ୍ରୀ। ରିପୋର୍ଟ ଆସିବା ପରେ ତଥ୍ୟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି। ଧନ୍ୟବାଦ ସୁଶାନ୍ତ।